ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ନଜର ପକାଇବା ମୁଖ୍ୟ ସମ୍ବାଦ ଉପରେ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମଟି।
ଅନଶନ ଭାଙ୍ଗିଲେ ଆନା, ଜେଲ୍ ଭରୋ ଆନ୍ଦୋଳନ ହେବ ସ୍ଥଗିତ। ନିର୍ବାଚନ ହେବାକୁ ଥିବା 5ଟି ରାଜ୍ୟରେ କଂଗ୍ରେସ ବିରୋଧରେ ପ୍ରଚାର କରିବ ଟିମ୍ ଆନା। ଆସନ୍ତାକାଲି ରାଜ୍ୟସଭାରେ ଆସିବ ଲୋକପାଳ ବିଲ୍। ମୁଖ୍ୟମନ୍ତ୍ରୀଙ୍କ ସୂଚନା, ଓଡ଼ିଶାରେ 3 ମାସ ଭିତରେ ହେବ ଲୋକାୟୁକ୍ତ। ଆଗ ଲୋକପାଳଙ୍କୁ ସମ୍ମାନ ଦିଅ କହିଲେ ବିରୋଧୀ। ନଦେଲେ ଅବହେଳା, ଦେଲେ ରାଜନୀତି। ଓଡ଼ିଶାକୁ କେନ୍ଦ୍ରର 918 କୋଟି ଟଙ୍କାର ବନ୍ୟା ସହାୟତା। ନବୀନ କହିଲେ ନିର୍ବାଚନୀ ଚାଲ। ମାଓ ଶିବିରକୁ ଧକ୍କା, ରାଉରକେଲା ପୁଲିସ ହାତରେ ଦୁର୍ଦ୍ଦାନ୍ତ ମାଓବାଦୀ ଆହମା ଖାଲକୋ। ଅଜିତ ବର୍ଦ୍ଧନ ହତ୍ୟା ଓ ବହୁ ବିସ୍ଫୋରଣରେ ଥିଲା ସମ୍ପୃକ୍ତ। ପୋସ୍କୋ ସଂଘର୍ଷ ଘଟଣା 15 ଦିନ ପରେ ରିପୋର୍ଟ ତଲବ। ଏସ୍ପିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କେବେ? କଂଗ୍ରେସର 126ତମ ପ୍ରତିଷ୍ଠା ଦିବସ, ଦୁର୍ନୀତି ବିରୋଧରେ ଲଢ଼େଇ ଜୋରଦାର ହେବ କହିଲେ ପିସିସି ସଭାପତି। ପଞ୍ଚାୟତ ନିର୍ବାଚନ ବିଗୁଲ ଫୁଙ୍କିଲା ବିଜେପି। ଏବଂ ଶେଷ ହେଲା ଜାତୀୟ ଭାରୋତ୍ତୋଳନ ଚାମ୍ପିୟନସିପ୍। ପୁରୁଷ ବର୍ଗରେ ଏସ୍ଏସ୍ସିବି ସର୍ଭିସ କ୍ଲବ ଓ ମହିଳାରେ ଓଡ଼ିଶା ପ୍ରଥମ। କଟକରେ ରାଜ୍ୟ ଆଥଲେଟ୍ ମିଟ୍ ଆରମ୍ଭ।